ବାରବାଟୀ କଟକ ଆସନ ପାଇଁ 25ରେ ହେବ ମତଦାନ। ଏଠାରୁ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମେତ 15 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ହାତରେ ସମୟ କମ୍ ଥିବାରୁ ଦିନରାତି ଏକ କରି ତିନି ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କୁ ନେଇ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ସହର ବିକାଶକୁ ମୁଦା କରିବା ସହିତ ଗଡ଼ଖାଇର ବିକାଶ, କ୍ରୀଡ଼ାର ବିକାଶକୁ ପ୍ରାଥମିକତା ଦେଇଛନ୍ତି। ବିରୋଧୀ ଅପପ୍ରଚାର ଛାଡ଼ି ସହରବାସୀଙ୍କ ପାଇଁ କଣ କରିଛନ୍ତି ସାମ୍ନାକୁ ଆସି କୁହନ୍ତୁ ବୋଲି କରିଛନ୍ତି ଚ୍ୟାଲେଞ୍ଜ।
ବିକାଶର କଥା କୁହନ୍ତୁ, କଟକ ପାଇଁ କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ମିଛ ହିସାବରେ କାମ ଚାଲେ ନାହିଁ। ଏବଂ ଏଠି ଆମେ ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଏବଂ କଟକ ପାଇଁ ଅନେକ ଅବଦାନ ତାଙ୍କର ଅଛି। କଟକକୁ 10,000 କୋଟି ଟଙ୍କାର କାମ ସେ ଦେଇଛନ୍ତି ଏବଂ ଏଠି ବହୁତ କାର୍ଯ୍ୟକ୍ରମ ଅଛି।
ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୋଫିଆ ଫିରଦୋସ ପଦଯାତ୍ରା କରି ସହରରେ ଚଳାଇଛନ୍ତି ପ୍ରଚାର। ବୟସ୍କ, ଯୁବକ, ମହିଳାଙ୍କୁ ଭେଟି ତାଙ୍କୁ ଏଥର ବାରବାଟୀ ଲୋକଙ୍କ ସେବା କରିବାର ସୁଯୋଗ ଦେବାକୁ କରୁଛନ୍ତି ନିବେଦନ। ବାପାଙ୍କ ପୂର୍ବ କାମର ତାଲିକା ଦେଖାଇ ପ୍ରଭାବିତ କରୁଛନ୍ତି ଉଦ୍ୟମ। ସେହିପରି ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣ ମହାପାତ୍ର ମୋଦି ସଂକଳ୍ପ ପତ୍ରକୁ ନେଇ ନିର୍ବାଚନୀ ସଭା କରୁଛନ୍ତି। ମୋଦିଙ୍କ ଗସ୍ତ ଉପରେ ଦଳ ଉତ୍ସାହିତ ଥିବାରୁ ଏହାର ସୁଯୋଗରେ ଚଳାଇଛନ୍ତି ଜୋରଦାର ପ୍ରଚାର।
ଆମର ଏତେ ସାରା ଗଳି ଅଛି, ଏତେ ସାରା ସାହି ଅଛି, ଏତେ ମୁରବୀମାନେ ଅଛନ୍ତି, ତାଙ୍କ ପାଇଁ ସମ୍ପର୍କ ବନେଇବା ପାଇଁ ଗୋଟେ ଲମ୍ବା ଜର୍ଣ୍ଣି ଯିବାକୁ ପଡ଼ିବ, ଯୋଉଟା ଯେହେତୁ ବାପାଙ୍କର ସବୁ ଏକ୍ସପିରିଏନ୍ସ ଅଛି, ବାପା ସବୁବେଳେ ରହିବେ ଆଉ ବାପାଙ୍କ ସାଙ୍ଗରେ ଆମର କଂଗ୍ରେସ ପରିବାର ସମସ୍ତଙ୍କ ସାଙ୍ଗେ ରହିଛନ୍ତି, ତ ସେ ଜାଣିଛନ୍ତି କେଉଁ ସାହିର କ'ଣ ଅସୁବିଧା ହେଉଛି, କେତେ କାମ ହେଇଛି, କେତେ କାମ ବାକି ଅଛି। ସେଇଠୁ ଆଗକୁ ନିଶ୍ଚୟ ନେଇକି ଯିବି ମୁଁ ସମସ୍ତଙ୍କ ସହଯୋଗରେ।
ପ୍ରଥମ ଦିନ ଯେତେବେଳେ ପ୍ରଚାର ଆରମ୍ଭ କଲି, ଗୋଟେ ତାଙ୍କ ମନରେ ଯେଉଁ, ଲୋକଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଏତେ ଅଛି, ମୁଁ କଳନା କରିପାରିନଥିଲି। ସେଇଟାକ ମୋତେ ବହୁତ ଶକ୍ତି ଦେଉଛି ଏବଂ ଆହୁରି ପ୍ରଚାର କରିବି।
ପ୍ରତ୍ୟେକ ପ୍ରାର୍ଥୀ ନିଜକୁ ଅନ୍ୟଠାରୁ ସ୍ୱତନ୍ତ୍ର ଓ ଭଲ ବୋଲି ଭୋଟରଙ୍କ ନିକଟରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କିଏ ଜିତୁଛି ଜନତା ଜନାର୍ଦ୍ଦନଙ୍କ ମନ, ତାହା ନିର୍ବାଚନ ଫଳାଫଳ ହିଁ କହିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।